ଆଜି ହେଉଛି ପବିତ୍ର ଗୋକୁଳାଷ୍ଟମୀ। ଏଥିପାଇଁ ସମ୍ବଲପୁର ସହରରେ ଥିବା ବିଭିନ୍ନ ଗୋଶାଲାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଗୋଶାଲାକୁ ଯାଇ ଗୋସେବା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରର ପୋତାପାଲିରେ ସ୍ଥିତ ଶ୍ରୀକୃଷ୍ଣ ଗୋଶାଲା ଓ ଗୋଶାଲା ଛକ ସ୍ଥିତ ହରିଓମ ଗୋଶାଲାରେ ଗୋକୁଳାଷ୍ଟମୀ ପାଳନ କରାଯାଇଅଛି। ଶ୍ରୀକୃଷ୍ଣ ଗୋଶାଲାରେ ପ୍ରଥମେ ରଖାଯାଇଥିବା ଗୋମାତାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗୋଶାଲାକୁ ଭକ୍ତମାନଙ୍କୁ ଗୋସେବା ପାଇଁ ଛଡ଼ାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଗୋଶାଲାକୁ ଆସି ଗୋମାତାକୁ ଘାସ, ଗୁଡ଼, କଦଳୀ, ଲଡ଼ୁ ଆଦି ଖୁଆଇ ଗୋସେବା କରି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଶ୍ରୀକୃଷ୍ଣ ଗୋଶାଲାରେ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଗୋଶାଲା ଛକସ୍ଥିତ ହରିଓମ ଗୋଶାଲାରେ ମଧ୍ୟ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇ ଗୋମାତାଙ୍କ ମାନଙ୍କ ପାଇଁ 56 ଭୋଗର ଆୟୋଜନ କରାଯାଇଥିଲା। ଏହା ସହ ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଗୋଶାଲାରେ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେବା ସହ ଭକ୍ତମାନେ ଗୋସେବା କରୁଥିବାର ଦେଖିବାକୁ ମିଳିଥିଲା।
ମୁଁ ମାଧବ ଡାଲମିଆ, ଆମର ଏଇ ହରିଓମ ଗୋଶାଲାର ମୁଁ ସଭାପତି। ଆମେ ଏଇଟା ଗୋପାଷ୍ଟମୀର ପର୍ବ ପାଳନ କରୁଛୁ। ଆମର ଏଇଟା ଗୋଶାଲା ବହୁତ ପୁରୁଣା ଗୋଶାଲା ଅଛି और ଏଇଟା ଉଦ୍ଦେଶ୍ୟ ଏଇଟା ଅଛି ଆମର, ଏଇଟା ପ୍ରସାଦ କରିକରି ଲୋକମାନଙ୍କୁ ଜାଗରୁକ କରିକରି ଆମେ ଡାକୁଛୁ। କେତେ ଲୋକ ଅଛନ୍ ଯେ ଆଜି ତକ ନେଇ ଜାନି ଏଇଟା ଗୋଶାଲା ଅଛି। ତ ଏମିତି ପ୍ରତ୍ୟେକ ଥର ଆମେ ଡାକୁଛୁ, ଲୋକମାନେ ଜାଣୁଛନ୍, ଧୀରେ ଧୀରେ ଯୋଡ଼ିକିରି ଆମକୁ ସହଯୋଗ କରୁଛନ୍ କହିକିରି ଗୋଶାଲା ଚଲେଇ ପାରୁଛୁ ଆମେ। ଆଜି ଯେମିତି ଗୋମାତାର ସକାଳେ ପୂଜନ ହେଲା ଆଉ ଏଇଥର ଏଇଟା 56 ଭୋଗର ଗୋଟେ ଆମେ ଗାୟରକେ ବ୍ୟବସ୍ଥା କରିଛୁ। ଗାଈମାନଙ୍କୁ ସବୁ ଖିଲା ହେବା ଆଉ ସବୁ ଆରତି ଅଛି। ଆରତି କରିକିରି ଆମର ଏଇନେ ତୁଲା ଦାନର ବି ବ୍ୟବସ୍ଥା ଅଛି। କେତେ ଲୋକ ତୁଲା ଦାନ କରୁଛନ୍, ସେ ଆକାରରେ କିଛି କରୁଛନ୍, ମାନେ ଆମକୁ ସହଯୋଗ। ତ ମୋର ଖାଲି ଏତିକି କହିବାଟା ଅଛି, ଆପଣମାନେ ବରାବର ଆସୁଛନ୍ ଗୋଶାଲା, ସହଯୋଗ କରୁନ୍। ଏତିକି ଗୋଶାଲାଟା ଆମେ ଗାଈମାନଙ୍କୁ ସେବାରେ ଆହୁରି ବଢ଼ିଆ କରି ଆମେ କରିପାରମୁ କିଛି। ସବୁ ସମ୍ବଲପୁର ସହରର ସବୁ ଅଛନ୍, ବାକି ଆମର ଚିପଲିମା ଗୋଶାଲା, ଅତାବିରା, ବରଗଡ଼ ଇ ବେଲ୍ଟରୁ ବେଶୀ ଅଛନ୍, କିଛି ଲୋକ ଝାରସୁଗୁଡ଼ାର ବି ଅଛନ୍।
ଅଶୋକ କୁମାର ଜାଲାନ, ମୁଁ जो ଗୋଶାଲା କମିଟିରେ ଭାଇସ୍ ପ୍ରେସିଡେଣ୍ଟ। ସମ୍ବଲପୁରରୁ ହିଁ ମେନଲି ଆସୁଛନ୍ ଭକ୍ତମାନେ और ଗୋପାଷ୍ଟମୀଟା ପ୍ରତ୍ୟେକ ବର୍ଷ ଆମର ମନା ହଉଛେ। ଗୋଶାଲାକୁ 130 ବର୍ଷ ହେଇଗଲା और ଏଇଟା 4 ବର୍ଷ ହେଲା ଗୋପାଷ୍ଟମୀ ଇନେ ପୋତାପାଲିରେ ମନା ହଉଛେ। 800 ଗାଈ ଗୋଶାଲାରେ ଅଛି और ତାର ରେଗୁଲାର ମେଣ୍ଟେନାନ୍ସ କରାହଉଛେ। ମାସକୁ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରାହଉଛେ। और ଗୋପାଷ୍ଟମୀରେ ପ୍ରାୟ जो ପ୍ରସାଦ ହେଇଛେ ବ୍ୟବସ୍ଥା 1500 ଲୋକର ହେଇଛେ, ଲୋକ ଆସୁଛନ୍ और ଚାଲି। ପ୍ରତ୍ୟେକ ବର୍ଷ ଆଜିର ଦିନରେ ଗାଈମାନଙ୍କୁ ସ୍ପେଶାଲ ସେବା କରିବା ଲାଗି और ଲୋକମାନଙ୍କୁ ଗୋଟେ ଜାଗରୁକତା ଦେବା ଲାଗି କି ଗାଈମାନଙ୍କୁ ସେବା କରିବା କଥା, ଗାଈ ସେବା କରିବାର କଥା, ଗୋମାତାର ସେବା କରିବାର କଥା, ଗୋପାଷ୍ଟମୀର।
ମୋ ନାଁ ହେଉଛି ନନ୍ଦକିଶୋର ଅଗ୍ରୱାଲ। ଗୋପାଷ୍ଟମୀ ପାଳନ କରାହେଉଛି। ଏଇଟା କାର୍ତ୍ତିକ ମାସର ଅଷ୍ଟମୀ ଦିନ ଗୋପାଷ୍ଟମୀ ପାଳନ କରାହେଉଛି। କୃଷ୍ଣ ମହାପ୍ରଭୁର ପ୍ରେମୀ ଗୋମାତା। ଏଇଟା ପୋତାପାଲି ଗୋଶାଲା, ଆମର ଆଗ ଗୋଶାଲା ଥିଲା ସମଲେଇ ମନ୍ଦିର ସାମ୍ନାରେ। 1896 ମସିହାରେ ୟାର ସ୍ଥାପନା ହେଇଥିଲା। ଆଉ ସେଇ ଦିନ ଆମେ ଗୋପାଷ୍ଟମୀ ଉତ୍ସବ କାର୍ତ୍ତିକ ମାସର ଅଷ୍ଟମୀ ଦିନ ପାଳନ କରୁଛୁ। ଖାଲି ଭଜନ କୀର୍ତ୍ତନ ଥିଲା, ଏବେ ମହାପ୍ରସାଦ ଚାଲିଛି। ଭକ୍ତମାନେ ପୁରା ସମ୍ବଲପୁର, ପୋତାପାଲି, ଗୋଶାଲା ବିଭିନ୍ନ ସ୍ଥାନରୁ ଆସିକିରି ଗୋମାତାର ଦର୍ଶନ କରୁଛନ୍ ଆଉ ଘାସ ଫାସ ଦାନା ସବୁ ଖୁଆଉଛନ୍। ରାଧାକୃଷ୍ଣ ମନ୍ଦିର ଭଲ ଭାବରେ ତିଆରି କରୁଛୁ ଆମେ, ତାର ଦର୍ଶନ କରିକିରି ପ୍ରସାଦ ସେବନ କରୁଛୁ।
ये तो पहले सबसे पहले बोलूँगा कि गौ माता की जय। गोपाष्टमी का सबको हार्दिक स्वागत है। और गोपाष्टमी हम मना रहे हैं, हर साल मनाते हैं। और यहाँ ये हरिओम गौशाला है, गौशाला में ही है ये। आज गाय का जो सेवा है, सबको डेली 5 मिनट 10 मिनट टाइम देना चाहिए। तो जो सेवा में है, जो भक्ति मिलता है, जो शरीर को हेल्दी मिलता है, वो किसी में नहीं मिलता है। आज गौशाला में गौ माता में 33 करोड़ देवी देवता हैं, तो आके 5-10 मिनट टाइम दीजिए सबको। और यहाँ पर हमारा जितने भक्त हैं आते हैं, कुछ दान करते हैं, कुछ उसमें चल रहा है। यहाँ दूध बेचते नहीं कभी हम। अलग अलग गौशाला में दूध बेचते हैं, सब बेचते हैं, यहाँ बेचते नहीं है। यहाँ पर खाली हम सेवा भक्त में ही रखते हैं यहाँ पर गौशाला को। तो सब 5-10 मिनट टाइम दीजिए और आके हमको ये बहुत खुशी मिलेगा।